ଦେଖରେ, ନିଆଁ ଲାଗିଗଲା। ଏ ଭାଇରେ, ଏ ଭାଇ, ଟ୍ରାକ୍ଟର ଭିତରେ ବସିକି ଯିବାର ମଜା ଟିକେ ଅଲଗା। ବାବା, ଧରିକି ବସ ତ। ଭାଇ, ଧାନ ଦେଖନ୍ତୁ, ମାନେ ଟୋଟାଲ ଅଧ ବସ୍ତେ ହବ କଣ୍ଠା ଭାଇ। ତାପରେ ଏଇ ମୁଗଟା ଅମଳ ହବ କୋଉ ଟାଇମରେ?
ଯାଇକି ଫାଲ୍ଗୁନ ମାସ।
ଅଧାରୁ ଏବେ ସରିଗଲା ବସ୍ତା, ସେଥିପାଇଁ ମୁଁ ଆଉଥରେ ଘରକୁ ଯାଉଛି ଦୌଡ଼ି ଦୌଡ଼ି। ଦେଖନ୍ତୁ ବାବା, ଚାଲ ରି, ଟାଟା। ନଥିଲା, କେତିକି ବସ୍ତା ହେଲା ଦେଖନ୍ତୁ ଭାଇ। ଭାଇ, କମେଣ୍ଟ କରନ୍ତୁ ଆପଣମାନେ ଜାଣିଛନ୍ତି ଯଦି ଏଇଟା କ'ଣ। ଏତେ ସାରା ଧାନ ଗଦା ହେଇଛି, ଦେଖାଯାଉ କେତେ ବସ୍ତା ହେଉଛି। ଆଉ ଗାଡ଼ି ରେଡ଼ି ହେଲାଣି, ଗାଡ଼ି ବିଲକୁ ଯିବ, ବିଲରେ ହିଁ ଡାଇରେକ୍ଟ ବେଙ୍ଗଳା ପଡ଼ିବ। Guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଦେଖନ୍ତୁ କି ରେଟ୍ରେ ଶୀତ ହେଉଛି, ମାନେ କୁହୁଡ଼ି ଟୋଟାଲ ସବୁଆଡ଼େ। ଦେଖନ୍ତୁ, କୁହୁଡ଼ିରେ ପୁରା ମୟ ହେଇଯାଇଛି। ବଟ୍ ସକାଳୁ ସକାଳୁ ମୁଁ ଉଠିକି ଗାଁକୁ ଯାଇଛି। ବାପା କାଲି ରାତି ସାରା ଫୋନ୍ କରି କରି ରଖେଇ ବସେଇ ଦେଉନାହାନ୍ତି, ବେଙ୍ଗଳା ପଡ଼ିବ, ବେଙ୍ଗଳା ପଡ଼ିବ, ବେଙ୍ଗଳା ପଡ଼ିବ। ତ ଆଜି ଆପଣମାନେ ଦେଖିବେ ଆମର କେମିତି ଧାନ ବେଙ୍ଗଳା ପଡ଼ୁଛି। ଆଉ ଗୋଟେ କଥା, ମୁଁ ତ ଭାଇ କିଛି କରିପାରିବିନି, ବଟ୍ ଧାନ ବସ୍ତା ଧରିକି ଟିକେ ହେଲ୍ପ କରିପାରିବି ବାପାଙ୍କୁ। ତ ଚାଲ ଯିବା, ଗାଁରେ କେମିତି ବେଙ୍ଗଳା ପଡ଼ୁଛି ଆପଣମାନଙ୍କୁ ଦେଖେଇବି, କେଉଁ ମେସିନ୍ରେ ପଡ଼ୁଛି। ଓକେ।
ठीक है।
ଫାଇନାଲ ଦେଖିପାରୁଥିବେ, ବସ୍ତା ସବୁ ପ୍ୟାକିଂ ହେଲାଣି ବିଲକୁ ଯିବା ପାଇଁ। ଗାଡ଼ି ବି ଆସିକି ରେଡ଼ି ହେଇଗଲାଣି ଦେଖ। ହଁ, ଚାଲ ଗାଡ଼ି।
ଜାଣିନି।
ହଁ।
ଫୁଲ।
ଫୁଲ ଗଞ୍ଜି କ'ଣ ହବ, ଥାଉ।
ଜଣା ଫଣା।
ଆଉ ଗାଡ଼ି ରେଡ଼ି ହେଲାଣି, ଗାଡ଼ି ବିଲକୁ ଯିବ, ବିଲରେ ହିଁ ଡାଇରେକ୍ଟ ବେଙ୍ଗଳା ପଡ଼ିବ। ଫାଇନାଲ ଲୋଡ଼ ହେଇଗଲା ଆମର, ଆମେ ଏବେ ଚାଲିବା ବିଲକୁ। ବିଲକୁ ହିଁ ଆସିଲୁ ଭାରି। ଆଜି ଆମ ସହିତ ବାବା ଯାଉଛନ୍ତି। ବାବା, ଗାଡ଼ି କେତେବେଳକୁ ଆସିବ? ଗାଡ଼ି ତ ଦୁଆରେ ଥୁଆ ହେଇଥିଲା। ନାଇଁ, ସେମାନେ ଖାଇ ବସୁଛନ୍ତି ବୋଧେ, ଖାଇସାରିକି ଆସିବେ ଗାଇସ୍। ତ ଚାଲ, ଆମେ ସବୁ ଲୋଡ଼ ଲାଡ଼ କରିକି ଯାଉଛୁ। ଦେଖନ୍ତୁ କି ଅବସ୍ଥା ଭାଇ, ବସ୍ତା ସବୁ ଲୋଡ଼ କରିକି ଯାଉଛୁ, ବାପା ହେରାକ ପଛରେ ଆସୁଛନ୍ତି। ତ ଭାଇ, ବର୍ଷ ଯାକର ପରିଶ୍ରମ ଆଜି ହିଁ ମିଳେ। ମାନେ ଅମଳଟା ଯେତେବେଳେ ଧାନଟା ଅମଳ ହୁଏ, ଏଇଥିରୁ ହିଁ ଜଣାଯାଏ ଗୋଟେ ଚାଷୀର ଭ୍ୟାଲୁ ହିଁ କେତେ, କେମିତି ତାର ପରିବାର ପ୍ରତିପୋଷଣ ହେବ ଏଇ ଅମଳରୁ। ବାବା, ଆଗ ଅପେକ୍ଷା ଏବେ ଧାନ କମିଛି ନା ଠିକ୍ ଠାକ୍ ଚାଲିଛି?
ଧାନ ହେଇଛି ଭାତ।
ହଁ, ଆଚ୍ଛା, କିନ୍ତୁ ମୁଁ ଦେଖିବାରେ 2-3 ବର୍ଷ ଭିତରେ ଏଇ ବର୍ଷଟା ଟିକେ ହେଇଛି ଭଲ।
ହଁ।
ଆର ବର୍ଷ ତ ପୁରା ଉଜାଡ଼ି ଯାଇଥିଲା।
ତମର ଆଜି ଜଣା ପଡ଼ିବ, ତମର କିଛି।
ହଁ।
କେତେ କଥା କହିବି।
ତ ସମସ୍ତେ ଭାଇ ବେଙ୍ଗଳା ପକେଇ ସାରିଲେଣି, ଆମର ପଡ଼ିନଥିଲା, ଏକା ଥିଲା। ଆଉ 2-3 ଜଣଙ୍କର ଅଛି, ଆମର ଅଛି। ଆଉ ସବୁ ଦେଖନ୍ତୁ ପକେଇ ସାରି ସମସ୍ତେ ହିଁ ଅଲରେଡ଼ି ମୁଗ ଚଣା ସବୁ ବୁଣି ସାରିଲେଣି, କିନ୍ତୁ ଆମର ଅଛି ଏକା।
अरे, कहना क्या चाहते हो?
ଚାଲ, ଆଜି କେତେ କ'ଣ ବସ୍ତା ହେଉଛି ଦେଖିବା। ତ ଦେଖନ୍ତୁ, ସେଇପଟେ ଗାଡ଼ି ହିଁ ଆସିଲାଣି, ସେଇପଟୁ ହିଡ଼ରେ ହିଡ଼ରେ ଆସୁଛି। ଆଉ ଭାଇ ଦେଖନ୍ତୁ, ଏଇ ବିଲଟା, ଟୋଟାଲ ବିଲଟାର ଧାନ ଏଇଠି ହିଁ ଗଦା ହେଇଛି, ଗୋଟେ ଜାଗାରେ ଗଦା ହେଇଛି। ଆଉ ଟୋଟାଲ ସବୁଆଡ଼ କ'ଣ ମାନେ ଚାଷ କରାହେଇକି ଦେଖନ୍ତୁ ମୁଗ ବିଣା ହେଇଯାଇଛି, ମୁଗର ବି ଗଜା ଉଠିଲାଣି ଦେଖନ୍ତୁ। ତ ଯାହା ହଉ, ଏତେ ସାରା ଧାନ ଗଦା ହେଇଛି, ଦେଖାଯାଉ କେତେ ବସ୍ତା ହେଉଛି। ଆପଣମାନେ କମେଣ୍ଟ କରନ୍ତୁ, ଏତିକ ଧାନ କେତେ ବସ୍ତା ହେଇପାରିବ? ଯେଉଁ 70-80 କିଲିଆ ବସ୍ତାରେ କେତେଟା ବସ୍ତା ହେଇପାରିବ? ଯଦି ଆପଣମାନେ ଚଷା ଛୁଆ ତ ଆପଣମାନେ ନିଶ୍ଚୟ ହିଁ କହିପାରିବେ। ଆଉ ସେଇପଟେ ଗୋଟେ ଗଦା ଅଛି ଦେଖନ୍ତୁ, ସେଇଠି ଗୋଟେ, ଦେନ୍ ସେଇଠି ଗୋଟେ, ଏଇ ତିନିଟା ହାଙ୍କ ହିଁ ଆଜି ପଡ଼ିବ। ମୁଁ ତିନି ଚାରି ଜଣଙ୍କୁ ପଚାରିଲିଣି, କେହି ଗୋଟେ କହିପାରୁନାହାନ୍ତି। ମାନେ ଏଇ ଧାନ ଚାଷ ଓଡ଼ିଆ ମାସରେ କୋଉ ମାସରେ ହୁଏ?
ସାଇକେଲ ଆଇଲା ବାପା କି କିଏ?
ବାବା, ଏଇ ଯୋଉ ଓଡ଼ିଆ ମାସର କୋଉ ମାସରେ ଧାନ ବୁଣାଯାଏ?
ବୁଣା ହବ।
ଜ୍ୟେଷ୍ଠ ମାସରେ। ତାପରେ ଅମଳ ହବ ଏଇ ମାର୍ଗଶିର, ପୌଷ ନୁହଁ, ପୁଷ ମାସ।
କାର୍ତ୍ତିକ ତ ଆରମ୍ଭ ଆଉ।
କାର୍ତ୍ତିକରୁ ସବୁ କାଟି ଦିଅନ୍ତି। ଆଉ ଏଇ
କାର୍ତ୍ତିକରୁ ତ ବର୍ଷ ପଛରେ ବର୍ଷା ହେଲା।
ଆଚ୍ଛା, କିନ୍ତୁ ଏଇ ବର୍ଷ ବୁଣା ହେଇଗଲା ଏଇ ଯୋଉ ମୁଗଟା, ଏଇ ଲେଟ୍ ହେଲା ନୁହେଁ?
ଆଉ ମୁଗ ଚୌଖରା ନା।
ଆଚ୍ଛା, ତାପରେ ଏଇ ମୁଗଟା ଅମଳ ହବ କୋଉ ଟାଇମରେ?
ଯାଇକି ଫାଲ୍ଗୁନ ମାସ।
ଫାଲ୍ଗୁନ। ତାପରେ ବିଲ ଏମିତି ପଡ଼ିଆ ପଡ଼ିବ ନା ଆଉ କଣ? ପଡ଼ିଆ 2-3 ମାସ ପଡ଼ିବ, ପୁଣି ଧାନ ପୁଣି ବର୍ଷା ହେଲେ ଚାଷ ହେଇକି ଧାନ ବୁଣା ହବ ଏଥିରେ ଆଉ।
ବର୍ଷା ହେଲେ ଚାଷ ହବ।
କିନ୍ତୁ ମୁଁ ତିନି ଚାରି ଜଣଙ୍କୁ ପଚାରିଲିଣି, କେହି କହିପାରୁନାହାନ୍ତି କୋଉ ମାସରେ ଧାନ ବୁଣା ହେଉଛି। ଇଏ ଗୋଟେ ଭାଇ କମେଣ୍ଟ କରନ୍ତୁ ଆପଣମାନେ ଜାଣିଛନ୍ତି ଯଦି ଏଇଟା କ'ଣ। ତାପରେ ଇଏ ମାନେ ବୋଝ ଯାହା ହଉ ଲିପା ହେଇକି ଗୋବରରେ ଦେଖନ୍ତୁ ବୋଝଟା କେମିତି କରାହେଇଛି। ମାନେ ପୁରୁଣା କାଳରୁ ସବୁ ଏଇଗୁଡ଼ା ହିଁ ଥିଲା, ଏମିତିଆ ଗୋବର ଲିପା। ଆଉ ଡୋଲି ଥିଲା, ଏବେ ଡୋଲି ସବୁ ବୁଡ଼ିଗଲାଣି। ବଟ୍ ଏଇଗୁଡ଼ା ଚାଲିଛି। ଏଥିରେ ଧାନ ଲୋଡ଼ ହବ, ଧାନ ଲୋଡ଼ କରାହେଇକି ବସ୍ତାରେ ରଖାହବ। ଏ କେତେଟା ବସ୍ତା ହବ?
ଏଇ 40ଟା ହେଇଛି ତ ଆଉ।
ଆଉ ଏଇତିକ?
ଇଏ ଚାରିଟା।
40 4 44ଟା। ସୂତା ବି ଆସିଛି ଭାଇ, ଦେଖନ୍ତୁ, ବନ୍ଧା ହେବା ପାଇଁ। ଡାଇରେକ୍ଟ ପ୍ୟାକିଂ ହବ ଏଠି। ମଣ୍ଡି କାର୍ଡ଼ ନାହିଁ, ଯଦି ଆପଣମାନଙ୍କର କାହାର ମଣ୍ଡି କାର୍ଡ଼ ଅଛି, ଦୟାକରି ମୋତେ ଦିଅନ୍ତୁ, ମୁଁ ଧାନଟା ଦେବା ପାଇଁ। ଯେଉଁମାନେ ଆମ ପାଖାପାଖି ଗାଁର ଲୋକ ଦେଖୁଛନ୍ତି, ଯଦି ଆପଣଙ୍କର ମଣ୍ଡିର କିଛି କାର୍ଡ଼ ଅଛି ତାହେଲେ ଦିଅନ୍ତୁ। ଆମର ସେଇ 10-20ଟା ଖଣ୍ଡେ ଧାନ ହେବ, ତାକୁ ଦେଇଦିଅନ୍ତୁ, ବେଟର୍ ହୁଅନ୍ତା। କାରଣ ବାହାରେ ବିକିଲେ ଭାଇ ବହୁତ କମ୍ରେ ବିକା ହେଉଛି। ସୋ ମଣ୍ଡିରେ ଦେଇଦେଲେ ଟିକେ ଫାଇଦା ହେବ ବୋଲି। ଯଦି ଆପଣଙ୍କର ଅଛି, ଦୟା କରନ୍ତୁ।
कौन है ये लोग?
କିନ୍ତୁ ଫାଇନାଲି ଟ୍ରାକ୍ଟର ଆସିଗଲା ବିଲକୁ। ତ ଆପଣମାନେ ଦେଖୁଥିବେ, ଟ୍ରାକ୍ଟର ସହିତ ଜଣେ ଟ୍ରାକ୍ଟର ଡ୍ରାଇଭର ଆସିଛନ୍ତି, ଆମର ଭାଇ ସିରିଆ ଭାଇ। ତା ସହିତ ମେସିନ୍ ଅପରେଟର ଜଣେ ଆସିଛନ୍ତି, ଆମର ଖରିଆ ଭାଇ। ଦେଖିପାରୁଥିବେ। ତ ଗାଈ ଦେଖନ୍ତୁ, ଲାଗିଗଲା ଗାଡ଼ି ଅଲରେଡ଼ି। ଏଇ ପାଖରେ ଲାଗିବ, ଦେନ୍ ତା ତଳେ ସବୁ ପାଲ ଫାଲ ପଡ଼ିକି ସେଟଅପ୍ ହେବ। ଦେନ୍ ମେସିନ୍ଟାକୁ ସେଟଅପ୍ କଲା ପରେ କିଛି ସମୟ ପରେ ମେସିନ୍ ହିଁ ଲାଗିବ। ଦେଖନ୍ତୁ, ପାଲ ପଡ଼ିଗଲା। ଚାଲ ଚାଲ। ଏଇଟା କୋଉ ପଟେ ପରା ହବ?
ଏଇଠି କହିଲେ ରାତି ଲଗିଛି
12ଟା 1ରୁ ମେସିନ୍ ଲାଗିଲା। କେତେ ସମୟ ହେଉଛି ଏଠି ଦେଖିବା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ମେସିନ୍। ଉପରକୁ ଚଢ଼ିଲେ ବାପା ପିଇସା, ସେ ଅପରେଟର ଏଠି ରେଡି ପୁରା। ଦେଖନ୍ତୁ କେମିତି ବେଙ୍ଗଳା ପଡୁଛି ଭାଇ। ଗଦାରେ ଦିଆହଉଛି, ସେପଟୁ ଡାଇରେକ୍ଟ ମେସିନରେ ଲୋଡ କରାହଉଛି। ଏପଟୁ ପାଳ ବାହାରୁଛି ଭାଇ। ଆଉ ଏଇଠି ସବୁ ଥିବ ମାତା ଅନ୍ନ, ଏଇଠି ମାତା ଅନ୍ନପୂର୍ଣ୍ଣା ଏଇ ବସ୍ତାରେ ଭରି ହଉଛି। ଗାଈ ଦେଖନ୍ତୁ, ଅଧା ସରିଗଲାଣି। କି ଅବସ୍ଥା ଦେଖନ୍ତୁ ଭାଇ, ଧାନ ଏଠି ହେଇଗଲାଣି, ମାନେ ଅବସ୍ଥା ପୁରା ଶୋଚନୀୟ। ଗାଇସ୍, ଫାଇନାଲ ଦେଖନ୍ତୁ ସରିଗଲା। କେତେ ସାରା ବସ୍ତା ହେଲା, କେତେ ଧାନ ଥିଲା, କେତିକି ବସ୍ତା ହେଲା ଦେଖନ୍ତୁ ଗାଇସ୍। ଆଉ ଏପଟେ ପାଳ ସବୁ ଗଦା ହେଇଯାଇଛି। ମେସିନ୍ ଚାଲିଲା, ସେଇଠିକି ଆଉ ଗୋଟେ ଗଦା ଅଛି, ସେଇଠି ହିଁ ପଡ଼ିବ।
अच्छा।
କି ଅବସ୍ଥା ଗାଇସ୍ ଦେଖନ୍ତୁ। ଏପଟେ ବିଲରେ ଆସି ସବୁତକ ପଡ଼ିଲା। ହଁ ବା, ହଁ। ଏଗୁଡ଼ା।
ମୁଳ ଫାଟିଯିବ ସେଇଠୁ ବହଳିଆଟା।
ହଁ, 3ରେ ମେସିନ୍ ଲାଗିଥିଲା, 12:30ରେ ସରିଲା। ସବୁଠୁ ଟୋଟାଲ୍ 27 ମିନିଟ୍ ହେଲା। 27 ମିନିଟ୍ରେ ଟୋଟାଲ୍ ହିଁ ମାନେ 20 ବସ୍ତା ଧାନ ହେଲା। ଦେଖାଯାଉ, ଆହୁରି ଅଛି ଆଗରେ। ଚାଲ, ମାନଙ୍କର ଯଦି ସଜନାପଡ଼ା ପାଖାପାଖି ମେସିନ୍ ଦରକାର, ତାହେଲେ ସିରିଆ ଭାଇ ସହିତ କଣ୍ଟାକ୍ଟ କରନ୍ତୁ। ବହୁତ ବଢ଼ିଆ ପ୍ରଡକ୍ସନ୍ ଆସୁଛି ମେସିନ୍ ଭାଇ, ବହୁତ ସ୍ପିଡ଼ ଅଛି, ମାନେ ଟାଇମ୍ ବହୁତ କମ୍ରେ ହିଁ ଆପଣଙ୍କର ଧାନ ହିଁ ବେଙ୍ଗଳା ପଡ଼ିଯିବ। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ।
ठीक है।
ତ ଇଏ ହେଉଛି ଆଉ ଗୋଟେ ଗଦା, ଆଉ ଗୋଟେ ଗଦାରେ ଆସିକି ଲାଗିଗଲା ମେସିନ୍। ଦେଖନ୍ତୁ ମାତା ଅନ୍ନପୂର୍ଣ୍ଣା, କିନ୍ତୁ ଦେଖନ୍ତୁ ସବୁ ଟୋଟାଲି ହିଁ କଣ୍ଠା ଭାଇ, କଣ୍ଠା ଭାଇ ଦେଖନ୍ତୁ, ଖାଲି କଣ୍ଠା।
ଏଇଟା ବିନ୍ଦା।
ଭାଇ ଧାନ ଦେଖନ୍ତୁ, ମାନେ ଟୋଟାଲ ଅଧ ବସ୍ତେ ହବ କଣ୍ଠା ଭାଇ, ସବୁଥିରେ କଣ୍ଠା ପ୍ରବଳ ଭାଇ। ଦେଖନ୍ତୁ ଭାଇ, ଖାଲି କଣ୍ଠା। ଅଧାରୁ ଏବେ ସରିଗଲା ବସ୍ତା, ତ ସେଥିପାଇଁ ମୁଁ ଆଉଥରେ ଘରକୁ ଯାଉଛି ଦୌଡ଼ି ଦୌଡ଼ି। ଦେଖନ୍ତୁ, ବସ୍ତା ଧରିକି ଆସିଲେ ପୁଣି ଆଉଥରେ ପଡ଼ିବ। ସେତିକି ବସ୍ତା ଅଛି ଭାଇ, ଆଉ ଗୋଟେ ଗଦା ଅଛି ନା, ସେଥିରେ ପାଇବନି, ତ ସେଥିପାଇଁ ମୁଁ ଯାଉଛି ଦୌଡ଼ିକି। ଦେଖନ୍ତୁ, ଏ ବସ୍ତା ବାପାଙ୍କୁ ଆଇଥିଲା ଅଧିକ କରିକି ନେବାକୁ, କିନ୍ତୁ ସେ କମେଇ ନେଇଥିଲେ। ଫିର୍ ସେ ଆଉଥରେ ଆସିକି ଦେଖନ୍ତୁ, ସେମାନେ ଆସିଛନ୍ତି ଘରଠୁ ବନ୍ଦ କରିକି ଆସିଛନ୍ତି ବସ୍ତା ଦେବାକୁ। ଫୁଲ ଧରୁଛି ଟୋଟାଲ ଫୁଲ ଭାଇ, ମାନେ ଗଛ ପୁରା। ଦେଖନ୍ତୁ ୟାର, ପବନଟା ଏଇପଟକୁ ହଉଛି, ସବୁତିକ ମାନେ ପାଳ ଉଡ଼ିକି ଆସିକି ଆମ ଉପରେ ପୁଷ୍ପ ସମର୍ପଣ ହଉଛି ଆମ ଉପରେ। ଅପୋଜିଟ୍ ସାଇଡ଼ରୁ ପବନଟା ହଉଛି, ଯାହାଫଳରେ ସବୁତିକ କଣ୍ଠା ଇଆଡ଼େ ଆସିକି ଇଆଡ଼େ ପଡ଼ୁଛି। ଆଉ ଦେଖ ଯୋଉ ମେସିନ୍ଟା, ମେସିନ୍ ଏପଟେ ହିଁ ଧାନ ସବୁ ଏଣ୍ଟ୍ରି କରାଯାଉଛି। ମାନେ ଏପଟେ ଫିଲ୍ଡିଂ ହେଇକି ଏପଟୁ ଆସୁଛି। ଦେଖନ୍ତୁ, ୟୁବରାଜ ସାର୍ କମ୍ପାନୀଙ୍କ ଇଏ ମେସିନ୍ଟା, Yuvraj Agricultural Fabrication. Wow, nice machine ୟାର। ଗୋଟେ ଚାଷୀକୁ ବହୁତ ସୁବିଧା ହେଉଛି ଇଏ ମେସିନ୍ ଫଳରେ। ମାନେ ଆଗରୁ କ'ଣ ବଳଦ ଆକାରରେ ବେଙ୍ଗଳା ପଡ଼ୁଥିଲା, ବଟ୍ ଇଏ ଧାନ ଇଏ ହେଲା, ଏପଟେ ଅମଳ ହେଲା ଭାଇ, ଏତେ ସୁବିଧା, ସୁନ୍ଦର ଜିନିଷ ଭାଇ। ଦେଖନ୍ତୁ, ମାନେ ବେଙ୍ଗଳା ପଡ଼ୁଛି, ମାନେ ଧାନ ଖାଇବା ପାଇଁ ଆସିକି ପକ୍ଷୀ ଗୁଡ଼ା ବସୁଛନ୍ତି। ଦେଖନ୍ତୁ କେତେ ସାରା ବସୁଛନ୍ତି ଏଇଠି, ଏଇଠି। ୱାଓ, ଗୋଟେ ବଢ଼ିଆ ଭ୍ୟୁ ଭାଇ। ଗାଇଜ୍, ଫାଇନାଲି ସରିଗଲା ଆମର ବେଙ୍ଗଳା ପୋଡ଼ା। କେତେ ସମୟ ହେଇଛି ୱେଟ୍ ଦେଖେଇବି। ଦେଖନ୍ତୁ, ସବୁ ଯେତିକି ବସ୍ତା ହେଇଥିଲା ଭାଇ, ସବୁ ସମାନ ହେଇଗଲା, ମୁଣ୍ଡ ମୁଣ୍ଡା ହେଇଗଲା। ଏଥିରେ ବାବା ରଖିଦଉନ ଏଥିରେ। ହଁ, ନହେଲେ ଥାଉ ଏଥିରେ। ହଁ, ତ ଦେଖନ୍ତୁ, ମେସିନ୍ ଅଫ୍ ହେଲା ଏତିକିରେ। ଗାଇଜ୍, ଅବସ୍ଥା ଦେଖନ୍ତୁ ପୁରା, इतना प्यारी लगता हूँ मैं। ଖାଲି ଦେଖନ୍ତୁ, ବସ୍ତା ପ୍ୟାକିଂ ସରିଲା, ସମସ୍ତେ ପ୍ୟାକିଂ କରୁଥିଲେ। ପ୍ୟାକିଂ ସରିଲା, ପୁଣି ନେକ୍ସଟ ଯୋଉଠି ଆଉ ଗୋଟେ ଏଠି ପଡ଼ିଥିଲା, ସେଇଠିକି ପୁଣି ଯାହା ହବ ପ୍ୟାକିଂ ହବ।
ଟ୍ରାକ୍ଟର ବି ଆସିକି ଲାଗିଯାଇଛି। ଆଜି ଟୋଟାଲି ହିଁ ବିଲରୁ ଧାନ ଯିବ। ତ ଦେଖନ୍ତୁ କି ଭଳିଆ ଅବସ୍ଥା। ଓମ୍ ବି ପଳେଇ ଆସିଛି, ମାନେ ବିକଳ ହେଇକି ବେଙ୍ଗଳା ଦେଖିବା ପାଇଁ ଭାଇ।
अब्बास बेटा।
ଦେଖନ୍ତୁ, ସେଠି ଟ୍ରାକ୍ଟରରେ ଲୋଡ୍ ଚାଲିଛି ଘର ପାଇଁ ଯିବା ପାଇଁ। ସେପଟୁ ଲୋଡ୍ ହେଇ ଆସିଲାଣି। ଏଇଟା ଲାଷ୍ଟରେ ଲୋଡ୍ ହେଉଛି। ତାପରେ ଆଉ ଗୋଟେ ଟ୍ରିପ୍, ଯୋଡ଼େ ଟ୍ରିପ୍ ହେବ ଭାଇ, ଦୁଇଥର ଯିବ। ଫାଇନାଲି ଦୀର୍ଘ 3 ଘଣ୍ଟା ପରେ ଫାଇନାଲି ତିନିଟା ଯାକ ଗଦା ବେଙ୍ଗଳା ପଡ଼ିସାରିଲା। ଟୋଟାଲି ହିଁ 45ଟା ବସ୍ତା ହେଲା ଭାଇ। ଏତେ ସାରା ଧାନ ହେଇଥିଲା, ବଟ୍ 45 ବସ୍ତା ହେଲା। ଏ ଗୋଟାକ କଷ୍ଟ ଲାଗୁଛି। ଚାଷୀମାନେ ସେଇଥିପାଇଁ ହିଁ ମନ ଛିଡ଼େଇ ଦେଉଛନ୍ତି। ଯେତିକି ଗୋଟେ ଏକ୍ସପେକ୍ଟ କରୁଛନ୍ତି, ସେତିକି ହିଁ ହେଉନି ଭାଇ ଅମଳ। ତ ଯାହାଫଳରେ ଦୁଃଖ, ଦୁଃଖ, ଦୁଃଖ। ଚାଷ କାମଠୁ କଷ୍ଟ କାମ ଦୁନିଆରେ ଆଉ ଭାଇ କିଛି ନାହିଁ। ମାନେ ହିସାବ କରିବେନି, ଗୋଟେ ବିଲରେ ଯଦି ଆପଣ ଚାଷ କରୁଛନ୍ତି, ତା ସହିତ ମାନେ ଗୋଟେ ଛୋଟ ଛୁଆ ସହିତ ଯେମିତି କେୟାର ନେବା କଥା, ସେମିତି ଗୋଟେ ବିଲର ହିଁ କେୟାର ନେଲେ ଯାଇକି ସେ ଅମଳ ଦେବ ଭଲ। ଭାଇ, ଏତେ ସାରା କଷ୍ଟ ମାନେ ଯିଏ କରୁଛି ସିଏ ହିଁ ଜାଣୁଥିବ ଭାଇ। ନ ନାଁ ଜାଣିବାକୁ ଚାହୁଁଛନ୍ତି କି? ତିନିଟା ଅଙ୍କ ଭାଇ ବିଲ, ତିନିଟା ଅଙ୍କ ଅଲଗା ଅଲଗା ଧାନ ହେଇଥିଲା। ଏଇ ବିଲଟାରେ ହେଇଥିଲା, ଏଇଟା ବାବା କୋଉ ଧାନ ହେଇଥିଲା?
ଯମୁନା।
ଯମୁନା ଧାନ ହେଇଥିଲା। ଏଇଟା ଟିକେ ଭଲ ହେଇଛି ଧାନ। ତାପରେ ମଝି କିଆରିଟାରେ ହେଇଥିଲା ଆମର ସଂସ୍କାରୀ, ସିଏ ଗୋଟେ ମାନେ ବିହନ ସେଇଟା ହେଇଥିଲା ବହୁତ ରଫ୍, ମାନେ ସବୁଠୁ ରଫ୍ ଧାନ ହେଇଛି ମଝିଟା। ତାପରେ ଲାଷ୍ଟ ଏଣ୍ଡିଙ୍ଗଟା ହେଇଥିଲା ଆମର, ବାବା ଏଇଟା କ'ଣ?
ହଁ, କଳା ଚମ୍ପା।
କଳା ଚମ୍ପା। ତିନିଟା ଯାକ ଭାଇ ଅଲଗା ଅଲଗା ଧାନ ହେଇଥିଲା, କିନ୍ତୁ ବେସିକାଲି ଯମୁନା ଧାନଟା ଭଲ ହେଇଛି। ଆଉ ସେକେଣ୍ଡରେ ଆସିବ କଳା ଚମ୍ପା, ପୁରା ଲାଷ୍ଟରେ ରଫ୍ ଧାନ ହେଉଛି ସଂସ୍କାର ଭାଇ। ମାନେ ସବୁଠୁ ବିହନ ଲସ୍ ଧାନ ହେଉଛି ସଂସ୍କାର ଧାନ। ଗାଇସ୍ ଦେଖନ୍ତୁ, ପୁରା ରେଡି ଭାଇ। ଟ୍ରାକ୍ଟର ଭିତରେ ବସିକି ଯିବାର ମଜା ଟିକେ ଅଲଗା। ବାବା, ଧରିକି ବସ ତ। ଗାଈ ଦେଖନ୍ତୁ, ମାନେ ଧାନ ଲୋଡ କରାହେଇକି ଯାଉଛି। ତ ଏଇଠୁ ନେଇକି ଘରକୁ ହିଁ ଯାହା ଟୋଟାଲ ଲୋଡ ହିଁ ହେଇନି। ସିରିଆ ଭାଇ ଆଗରେ ଗାଡ଼ି ଚଲାଉଛି। ଯୋଉ ରେଟ୍ରେ ଗାଡ଼ି ପଛ ପଛ ହଉଛି ଭାଇ, ମାନେ କି ଭଳିଆ ଦୋହଲିବାକୁ ପଡ଼ିବ ଦେଖ ଗାଡ଼ି। ଆଉ ଏଇଠି କେତେଟା ଲୋଡ ହବ ଦେଖ, ସେଇଠି କେତେଟା ଆସିବ। ଚାଲ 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 ପିଇସା ଚାଲ, ଟାଇମ୍ ଆସିଗଲା। ବାବା ଚାଲ ରି, ଟାଟା। ଗାଈ ଦେଖନ୍ତୁ, ସରିଲା। ଦେଖରେ, ନିଆଁ ଲାଗିଗଲା। ଏ ଭାଇରେ, ଏ ଭାଇ ଦେଖରେ। ଗାଈ ଦେଖନ୍ତୁ, ମାନେ ବିଲଟା ପୁରା ଟୋଟାଲି ହିଁ ନିଆଁ ଲାଗିଗଲା। ମାନେ ପାଳ ଗଦା ହେଇଥିଲା, ଦେଖନ୍ତୁ ଏପଟ ମୁଣ୍ଡରୁ ସେପଟ ମୁଣ୍ଡରେ କି ଧୂଆଁ ଭାଇ ଦେଖରେ। ଏ ଭଗବାନ, କିଏ ଗୋଟେ ଧୂଆଁ ନିଆଁ ଲଗେଇଦେଲା। ଆଉ ଶଳା ବଡ଼ ହଇରାଣ। ଆଉ ଭାଇ ବେସିକାଲି ଏଇ ଦିନରେ ଗୋଟେ ଦୁଃଖ, ଯଦି ମାନେ କି ବିଡ଼ି ଫିଡ଼ି ସିଗାରେଟ୍ ଟାଣୁଛନ୍ତି ନା, ଯଦି ପକେଇ ଦେଉଛନ୍ତି, କାରଣ ଯେହେତୁ ପୁରା ଶୁଖିକି ଅଛି ପାଳ ଫାଳ ଗୁଡ଼ା, ପକେଇଦେଲା ମାନେ ସେ ନିଆଁ ଲାଗିଯାଉଛି ଭାଇ। ତ ଏଇଟା କ'ଣ ହେଇଛି ମୁଁ ତ ନିଜେ ଜାଣିନି, ବଟ୍ ଭାଇ ଟୋଟାଲି ବିଲଟା ହିଁ ଜଳିଗଲା। ଦେଖନ୍ତୁ, ଦେଖିପାରୁଥିବେ, ଟୋଟାଲି ବିଲଟା ଭାଇ ଜଳିଗଲା। ଭାଇ, ଦୀର୍ଘ 2 ମାସ ପରେ ଫାଇନାଲି ଆଜି ଏମିତି ଗୋଟେ ଦିନ, ଯେଉଁଦିନ କି ଭାଇ ମୋ ପାଇଁ ବହୁତ ସ୍ପେଶାଲ। କାହିଁକି ନା ମାନେ ଆଜି ଏତେ ସାରା କାମ, ବହୁତ କାମ ହେଇଛି ଭାଇ। ଧାନ ବେଙ୍ଗଳା ପଡ଼ିଛି, ବହୁତ କାମ ହେଇଛି, ବଟ୍ ମୋତେ ସବୁଠୁ ବଢ଼ିଆ ଲାଗିଲା ଭାଇ। ମାନେ ଏମିତି ହାର୍ଡ଼ ୱାର୍କ କଲେ ମାନେ ମୋର କିଛି ହୁଅନ୍ତାନି ୟାର। ଏମିତି ଖାଲି ବସିଲେ ବୁଲିଲେ ଦେହ ଖରାପ ହେଉଛି।
अच्छा।
ବିଶ୍ୱାସ କରିବେନି, 2-3 ଦିନ ହେଲା ମୋ ଦେହ ପୁରା ଖରାପ ଥିଲା ଭାଇ। ମାନେ ଥଣ୍ଡା ଜ୍ୱର ବିଲକୁଲ ଛାଡ଼ୁନଥିଲା। ମାଇଣ୍ଡ ପୁରା ଫ୍ରଷ୍ଟ୍ରେସନରେ, ମାନେ ହେଭି ଟେନସନରେ ଭାଇ ମୁଣ୍ଡ ଖାଲି ବିନ୍ଧୁଥିଲା ବହୁତ ଜୋରେ। ମାନେ ମୋ ନିଜକୁ ଗୋଟେ ଅଲଗା ଫିଲ୍ ଆସୁଥିଲା। ବଟ୍ ଆଜି ଦିନଟା କାମ କରିକି ମାନେ ଏତେ ରିଲାକ୍ସ ଲାଗୁଛି ଭାଇ, ଏତେ ରିଲାକ୍ସ ଲାଗୁଛି, ସେଇଟା ଇମାଜିନ୍ ବାହାରେ ଭାଇ। ଆଉ ଥଣ୍ଡା ପୁରା ବିଲକୁଲ ଭାଇ ଭଲ ହେଇଗଲା। ମାନେ ଘଣ୍ଟେ 2 ଘଣ୍ଟା ସବୁ ଯେଉଁ କାମ ହେଲା ହାର୍ଡ଼ୱାର୍କ, ମାନେ ସେଇଥିରୁ ପୁରା ଥଣ୍ଡା ଫଣ୍ଡା କୁହାଗଲା ଉଭେଇଗଲା ଭାଇ। ଆଉ ମେଡ଼ିସିନର କିଛି ଆବଶ୍ୟକ ନାହିଁ। ତ ଯାହା ହଉ, ଗୋଟେ ଆଜି ବହୁତ ବଢ଼ିଆ ଲାଗିଲା, ଖୁସି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଟାଟା।